ପରିଚୟଟା ଟିକେ ଦେବେ?
ମୁଁ ହରିବନ୍ଧୁ ତ୍ରିପାଠୀ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ନିଭାଉଛି ଏବେ।
ଶିଶୁ ଦିବସ ବିଷୟରେ ଦୁଇ ପଦ କହିବେ କି?
ହଁ, ନିଶ୍ଚିତ ଭାବରେ ମୋ ପିଲାମାନଙ୍କୁ ଦୁଇ ପଦ ଉଦ୍ବୋଧନ ଦେବି। ପିଲେ, ଆମର ଆଜି ଶିଶୁ ଦିବସ ସମଗ୍ର ଭାରତବର୍ଷରେ ପାଳନ କରୁଥିବା ବେଳେ ଆମ ବିଦ୍ୟାଳୟ କୌଣସି ପଛେଇ ଯାଇନାହିଁ। ଏହି ପରିପ୍ରେକ୍ଷୀରେ ସର୍ବପ୍ରଥମେ ଆଜି ଏ ଦିବସଟି ଯାହା ପାଇଁ ଉତ୍ସର୍ଗୀକୃତ, ସେ ମହାମୁନି, ସେ ମହାପୁରୁଷ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପଦାରବିନ୍ଦରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ଜ୍ଞାପନ କରୁଛି। ମଞ୍ଚାସୀନ ସମସ୍ତ ଗୁରୁଜୀ ଗୁରୁମା ମାନେ ଯେଉଁମାନେ ମୋ ପାଖରେ ଅଛନ୍ତି, ସମସ୍ତଙ୍କର ଆନ୍ତରିକତା ଶୁଭେଚ୍ଛା କାମନା କରିବା ସହିତ ମୋ ପିଲାମାନଙ୍କୁ ମୁଁ ସ୍ନେହାଶିଷ କାମନା କରୁଛି। ପିଲେ, ସେଇ ପ୍ରଧାନମନ୍ତ୍ରୀ ଯେ କି ଦେଶ ଗଢ଼ିବାର ବ୍ରତୀ ଥିଲେ, ସ୍ୱାଧୀନତା ଆମ ପାଇଁ ଆଣିଦେଇଥିଲେ, ସେ ତାଙ୍କର ଦିବସକୁ ତୁମମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଶିଶୁ ହସିଲେ ଦୁନିଆ ହସିବ। ଆମର ଭାରତ ଗଠନରେ, ଆମ ଦେଶ ଗଠନରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି, ସେଇମାନେ ଯଦି ଆନନ୍ଦରେ ରହିବେ, ସେଥିପାଇଁ ସେ ଅନେକ ବିବିଧ ବ୍ୟବସ୍ଥା ସରକାରଙ୍କ ତରଫରୁ ଆମର କରାଯାଇଛି। ପିଲାମାନେ, ତୁମେ ଜାଣିବ ପୂର୍ବ କଥାକୁ, ସିଏ ତ ପିଲାଙ୍କୁ ଭଲ ପାଉଥିଲେ, ଠିକ ଅଛି। ଏବେ ଆମ ସରକାରଙ୍କ ତରଫରୁ 5T ବ୍ୟବସ୍ଥା ଅନୁସାରେ ଆମେ ଯେଉଁ ରୂପାନ୍ତରୀକରଣ କରିଛେ, ବିଦ୍ୟାଳୟର ଶ୍ରେଣୀ ପ୍ରକୋଷ୍ଠକୁ ସଜେଇଛେ, ଆମ ପ୍ୟାନେଲ ବୋର୍ଡ ଦ୍ୱାରା ପାଠ ପଢ଼ିବା, ଲାବୋରେଟୋରୀ, ଆଧୁନିକ ଲାବୋରେଟୋରୀ, ବିଜ୍ଞାନଗାର, ଆମର ଲାଇବ୍ରେରୀ, ପାଠାଗାର, ଇ ଲାଇବ୍ରେରୀ ଏବଂ ତୁମର ସ୍ୱଚ୍ଛ ପାନୀୟ ଜଳ ପାଇଁ ବ୍ୟବସ୍ଥା କରିବା ଏବଂ ତୁମର ସ୍ନାନାଗାର ପ୍ରଭୃତି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଉତ୍ତମ ମାନର ଖେଳ ପଡ଼ିଆ ବ୍ୟବସ୍ଥା କରାଯାଇଛି, ତୁମମାନଙ୍କୁ ଆକୃଷ୍ଟ କରିବା ପାଇଁ ପାଠପଢ଼ା ସହିତ ଖେଳକୁ ଅଗ୍ରାଧିକାର ଦିଆଯାଇଛି। ଆମକୁ ପ୍ରତିଷ୍ଠିତ ହେବା ପାଇଁ ଯେଉଁମାନଙ୍କ ଭିତରେ ଯାହା କିଛି ଅନ୍ତର୍ନିହିତ ଗୁଣାବଳୀ ରହିଛି, ତାକୁ ପରିସ୍ଫୁଟନ କରିବା ପାଇଁ ଏ ଦିବସର ମହନୀୟତା ରହିଛି। ତୁମେମାନେ ଭଲ ମଣିଷ ହବ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ତୁମେମାନେ ସତ୍ପଥରେ ବ୍ରତୀ ହବ, ଠିକ ବାଟରେ ପରିଚାଳିତ ହବ, କାହାର ପ୍ରରୋଚନାରେ ପଡ଼ିବ ନାହିଁ, ସତ୍ କଥା କହିବ, ସତ୍ଧର୍ମ ପାଳନ କରିବ ଏବଂ ଦେଶ ଗଠନରେ ନିଜକୁ ନିୟୋଜିତ କରିବ। ଧନ୍ୟବାଦ ଦଉଛି। ଜୟ ଭାରତ ମାତା। ବନ୍ଦେ ବନ୍ଦେ ବନ୍ଦେ। ଧନ୍ୟବାଦ।